ଲସ୍ କଲି।
ବହୁତ ଲସ୍ କଲେ।
ଲସ୍ କରିବାରେ ବହୁତ କାରଣ ଅଛି। ଯେଉଁ ଲୋକ ମୋ ହାତ ତିଆରି ଲୋକ, ସେ ବେଶୀ ବଦନାମ କଲା।
ମାନେ ସେ ଯାହା କହୁଛନ୍ତି ସବୁ ସତ, ଆଉ ଯିଏ ଯାହା କହୁଛନ୍ତି ସବୁ ମିଛ। ଏ ହିଁ ଏକୁଟିଆ ଦୁବ ଘାସ। ନୂଆ ହିରୋକୁ ନେଇକି ସେ କରିଥିଲେ, ଯୋଉଟା ହେଲା ନାହିଁ। ସେଥିପାଇଁ ନିଜର ଅପମାନକୁ, ନିଜର ଭୁଲକୁ ଘୋଡ଼େଇବା ପାଇଁ ଆପଣ ନାମ ନେଉଛନ୍ତି କାହାର? ଅନୁଭବ ମହାନ୍ତିର। I love you 1 ହେଉଛି ଅନୁଭବ ମହାନ୍ତିଙ୍କର, ଅନୁଭବ ମହାନ୍ତିଙ୍କ ସିଗ୍ନେଚର, ତାଙ୍କର ପ୍ରଥମ ମୁଭି ୱାର୍ଲଡ। ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହବା, ତ ଏ ମହାଶୟକୁ ତ ଆପଣମାନେ ଦେଖିଥିବେ, ଜାଣିଥିବେ, ଯାହାର ନାଁ ସଞ୍ଜୟ ନାୟକ ଅରଫ ଟୁଟୁ ନାୟକ, ସମସ୍ତେ ଆପଣମାନେ ଜାଣିଥିବେ। ତ ବୟସ ହେଲାଣି ଆଜ୍ଞା ୟାଙ୍କର, କିନ୍ତୁ ବୁଦ୍ଧି ସୁଦ୍ଧି ନାହିଁ। ସେ କିଛି ବୁଝନ୍ତିନି, ଯୁଆଡେ ଯାଆନ୍ତି, କୋଉଠି କଣ କୁହନ୍ତି, ସେ ନିଜେ ବି ଜାଣିପାରନ୍ତିନି ନା, ଛୋଟ ଛୁଆଙ୍କ ଭଳିଆ କଥାବାର୍ତ୍ତା କରନ୍ତି। ତ ଗତ ବର୍ଷ ସେ ଗୋଟେ ଫିଲ୍ମ କରିଥିଲେ, ଯାହାର ନାଁ ଥିଲା I love you 2। ହଁ, I love you 1 ବି ସେ କୁହନ୍ତି କରିଛନ୍ତି ବୋଲି, ବଟ୍ ସେ ତ କରିନାହାନ୍ତି। ବ୍ରଜରାଜ ମୁଭିଜ ବ୍ୟାନରରେ ନିର୍ମାଣ ହେଇଥିଲା, ଯାହାର ଡିରେକ୍ଟର ଥିଲେ ହର ପଟ୍ଟନାୟକ ସାର୍। ସେମାନେ ନିର୍ମାଣ କରିଥିଲେ, କିନ୍ତୁ ନିଜେ ବାହବା ନିଅନ୍ତି ସେବେଠୁ। ଯେହେତୁ ସିନେମାଟି ବହୁତ ବଡ଼ ଗୋଟେ ସକ୍ସେସ୍ ହେଇଥିଲା, ସେଥିପାଇଁ ସବୁ କ୍ରେଡିଟ୍ ସେ ନିଜେ ନେବା ପାଇଁ ଚାହାନ୍ତି। ସେଥିପାଇଁ ସେ କୁହନ୍ତି ମୁଁ କରିଥିଲି, ମୁଁ କରିଥିଲି। ତ ଯାହା ବି ହଉ, ସେ ତ ଯାହା ହେଇଥିଲା ହେଇଥିଲା। I love you 2 କରିଥିଲେ, ଆଉ ସେ ଭାବିଥିଲେ ଆଉ ଗୋଟେ ସେମିତି କରିବେ ବୋଲିକି, ନୂଆ ହିରୋକୁ ନେଇକି ସେ କରିଥିଲେ, ଯୋଉଟା ହେଲା ନାହିଁ। ସେଥିପାଇଁ ସେ ଦାୟୀ କରୁଛନ୍ତି ସବୁବେଳେ, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କୁ। ହଁ, ଯେହେତୁ I love you 1ଟା ଥିଲା ଅନୁଭବ ମହାନ୍ତିଙ୍କର, ଆଉ ସେଇ ଫିଲ୍ମରେ ନଥିଲେ, ସେଥିପାଇଁ ଯେତେବେଳେ ଫିଲ୍ମ ଚାଲିଲା ନାହିଁ, ସେ ସବୁବେଳେ ଦୁହାଇ ଦିଅନ୍ତି ବା ସବୁବେଳେ କୁହନ୍ତି ପ୍ରତ୍ୟେକଟି ଜାଗାରେ, ଯୋଉ ଇଣ୍ଟରଭ୍ୟୁ ହଉ, ପ୍ରତ୍ୟେକଟି ଜାଗାରେ ସେ ଦୋଷ ଦିଅନ୍ତି ଅନୁଭବ ପାଇଁ ଏ ଫିଲ୍ମ ଚାଲିଲାନି। ଆଜ୍ଞା, ଏମିତି ଅନେକ ଫିଲ୍ମ ଚାଲୁନି ଏବେ ଏକା ସମୟରେ, ଅନେକ ଫିଲ୍ମ ବହୁତ ଗୁଡ଼ାଏ ରିଲିଜ ହଉଛି। ଏବେ ତ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ସିନେମା ଆନାଉନ୍ସମେଣ୍ଟ ହଉଛି, ପ୍ରତ୍ୟେକ ଦିନ ନୂଆ ନୂଆ ସିନେମାର ଟିଜର ଟ୍ରେଲର ରିଲିଜ ହଉଛି ୟୁଟ୍ୟୁବରେ, ଆପଣମାନେ ଜାଣିଥିବେ। ବହୁତ ସିନେମା ଚାଲୁନି, ସେଥିପାଇଁ କଣ ଅନୁଭବ ଦାୟୀ? ତ ତାଙ୍କ ଫିଲ୍ମ ଚାଲିଲାନି ବୋଲି ସେ ସବୁ ଜାଗାରେ ଅନୁଭବକୁ ଦାୟୀ ଦିଅନ୍ତି। ତ ସେ କଣ କହୁଛନ୍ତି, ପ୍ରଥମେ ଭିଡ଼ିଓଟିକୁ ଦେଖନ୍ତୁ।
I love you 2ରେ କେତେ ଲସ୍ କଲେ?
ବହୁତ ଲସ୍ କଲି।
ବହୁତ ଲସ୍ କଲେ।
ଲସ୍ କରିବାରେ ବହୁତ କାରଣ ଅଛି। ଯେଉଁ ଲୋକ ମୋ ହାତ ତିଆରି ଲୋକ, ସେ ବେଶୀ ବଦନାମ କଲା। ମୋ ହାତ ତିଆରି ହିରୋ କହିଲି ପରା। ତେଣୁ ସେ ସହିପାରିଲାନି। ସେ ନା, ସିଏ କହୁଛି ଟୁଟୁ ଭାଇ ନୂଆ ହିରୋ ନ ଆଣୁ, କାହିଁକିନା ଟୁଟୁ ଭାଇ ଯେଉଁ ହିରୋ ଆଣିଛି ତା ପାଇଁ ପ୍ରୋବ୍ଲେମ୍ ହେଇଛି।
ସିଏ
ତ ଦେଖିଲେ ସେ ଭିଡ଼ିଓରେ କ'ଣ କହୁଛନ୍ତି। ସେ କହୁଛନ୍ତି ଅନୁଭବ କୁଆଡ଼େ ଚାହୁଁନାହାନ୍ତି ନୂଆ ହିରୋ ଆସୁ, ସେ ଚାହୁଁନାହାନ୍ତି ଟୁଟୁ ନାୟକ ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ କରନ୍ତୁ, ନୂଆ ଫିଲ୍ମ ବନାନ୍ତୁ। ପାଗଳ ନା କ'ଣ, ମୁଁ କିଛି ବୁଝିପାରୁନି। ଆରେ ଭାଇ, ସେ କାହିଁକି ଚାହିଁବେନି? ଅନେକ ହିରୋ ନୂଆ ଆସିଲେ, କେବଳ ଆଦିତ୍ୟ ଆସିନାହାନ୍ତି ଆପଣଙ୍କ I love you 2 ଜରିଆରେ, ଅନେକ ହିରୋ ନୂଆ ଆସିଲେଣି। କ'ଣ ସେମାନଙ୍କୁ ଅନୁଭବ ଚାହିଁଥିଲେ ଅଟକେଇ ଦେଇପାରିନଥାନ୍ତେ? ସେ ପ୍ରତ୍ୟେକଟି ହିରୋକୁ ୱିଶ୍ କରୁଛନ୍ତି ତାଙ୍କର ଫାଷ୍ଟ ଫିଲ୍ମକୁ, ତାଙ୍କ ଫାଷ୍ଟ ଫିଲ୍ମକୁ ସେ ଏନକରେଜ କରୁଛନ୍ତି, ଆଡଭର୍ଟାଇଜ କରୁଛନ୍ତି। ଆପଣ ଦେଖିନାହାନ୍ତି ବୋଧେ। ତାହେଲେ ସେ କେମିତି ନୂଆ ହିରୋ ଆସିବ ବୋଲି ଚାହିଁବେନି? ଆପଣଙ୍କର ଗୋଟେ ମାନେ ଦେଖନ୍ତୁ, ତମର ଫିଲ୍ମ ଯେତେବେଳେ ଚାଲିଲାନି, ମାନେ ଲୋକମାନେ ତ କହିବେ ଆଉ ଟୁଟୁ ନାୟକ ସରିଗଲା, ତାଙ୍କ ବାପା ଫିଲ୍ମ ବନଉଥିଲେ, ଇଏ ତ ପାରିବନି, କାରଣ ଫିଲ୍ମ ଚାଲିଲାନି। ସେଥିପାଇଁ ନିଜର ଅପମାନକୁ, ନିଜର ଭୁଲକୁ ଘୋଡ଼େଇବା ପାଇଁ ଆପଣ ନାମ ନେଉଛନ୍ତି କାହାର? ଅନୁଭବ ମହାନ୍ତିର। ଅନୁଭବ ପାଇଁ ଚାଲିଲାନି ପରା ଫିଲ୍ମ, ମୁଁ ବଢିଆ ବନେଇଥିଲି, ମୁଁ ବଢିଆ ଫିଲ୍ମ ବନେଇଥିଲି, ସେ ଚଲେଇ ଦେଲାନି। ତମର ତ ଫିଲ୍ମ ରିଲିଜ ହେଇଥିଲା, ଅନୁଭବ ଘର ଘର ଯାଇକି କହିଲେ ସେ ଫିଲ୍ମ ଦେଖିବା ପାଇଁ ଯାଉନି, ସେ ଫିଲ୍ମ ଦେଖିବା ପାଇଁ ଯାଉନି। ସେ ଘର ଘର ଯାଇକି ମନା କଲେ। ତମର ତ ଫିଲ୍ମ ତ ରିଲିଜ ହେଇଥିଲା, ତ ଲୋକ କାହିଁ ଗଲେନି? ଗୋଟେ କଥା କହିବି ଆଜ୍ଞା, I love you 1 ହେଉଛି ଅନୁଭବ ମହାନ୍ତିଙ୍କର, ଅନୁଭବ ମହାନ୍ତିଙ୍କ ସିଗ୍ନେଚର, ତାଙ୍କର ପ୍ରଥମ ମୁଭି ୱାର୍ଲଡ ରେକର୍ଡ କରିଥିଲା। ତ 2ରେ ଆପଣ ଅନୁଭବ ମହାନ୍ତିଙ୍କୁ ହିଁ ନେଇଥାନ୍ତେ ନା ଏଜ୍ ଏ ହିରୋ ଲିଡ୍ ରୋଲରେ। ଆପଣ ଆଉ କାହାକୁ ଏରାଗେରାକୁ ନେଲେ ଫିଲ୍ମ କେମିତି ଚାଲିବ? ହଁ, ଯଦି ଆପଣ ଫିଲ୍ମ କଲେ ଆଦିତ୍ୟକୁ ନେଇକି ଅଲଗା ନାଁ ଦେଇଥାନ୍ତେ, ଟାଇଟେଲ ଅଲଗା ରଖିଥାନ୍ତେ, I love you କାହିଁକି? ଯାହାକୁ ନେଇକି I love you ଏତେ ବଡ଼ ସକ୍ସେସ୍ ହେଇଥିଲା, ସିଏ ହିଁ ଯଦି ରହିବନି, ତାହେଲେ I love your ମାନେ କ'ଣ ଆଜ୍ଞା? ସେଇଟା ଆପଣ ବୁଝୁନାହାନ୍ତି, ସେଇଟା ଆଡମିଟ୍ କରୁନାହାନ୍ତି। ଆପଣ କହିଲେ ଫିଲ୍ମ ଚାଲିଲାନି, କେମିତି ଚାଲିବ? ତ ଚାଲ, ଆଉ ଏଇଟା ମୁଁ କହିବି ଗୋଟେ ପାଗଳ ଆଜ୍ଞା, ଇଏ କ'ଣ କୁହନ୍ତି ସେ ନିଜେ ବି ଜାଣିପାରନ୍ତିନି। କେତେବେଳେ କହୁଛନ୍ତି ଅରିନ୍ଦମ ବାବୁସାନଙ୍କ ପାଇଁ ତାଙ୍କ ଅଡୁଆ। କ'ଣ ଅଡୁଆ? ଆଜିକା ଡେଟ୍ ବାବୁସାନ ବି ସୁପରଷ୍ଟାର, କ'ଣ ଅଡୁଆ ହେଲା?
ଅରିନ୍ଦମ ବି ବଢ଼ିଆ ଫିଲ୍ମ କରିଛନ୍ତି। ଏବେ ସେ କିଛି ଦିନ ପାଇଁ ସେ ଫିଲ୍ମ କରୁନାହାନ୍ତି, ପଲିଟିକ୍ସରେ ଅଛନ୍ତି। ଅଡୁଆ କ'ଣ? ଆପଣ ପ୍ରତ୍ୟେକଟି ନ୍ୟୁଜରେ ଏମିତି ଆସି କହିବାର ମାନେ କ'ଣ ଆଜ୍ଞା? ମୁଁ କିଛି ବୁଝିପାରୁନି। ପ୍ରତ୍ୟେକ ଥର କାରଣ ସେ ନିଜେ ହାଇଲାଇଟ୍ ହେବା ପାଇଁ, ଯେତେବେଳେ ସେ ଦବିଯାନ୍ତି, କାରଣ ସେ ତ ଫିଲ୍ମ କରୁନାହାନ୍ତି, ତାକୁ ଲୋକମାନେ ଭୁଲି ଯାଉଛନ୍ତି। ତେଣୁ କି ଏଇଭଳିଆ ଯଦି କଥା ମୁଁ କହିଦେବି ନ୍ୟୁଜରେ, ତାହେଲେ ଭାଇରାଲ ହବ। ଭାଇରାଲ ହେଲେ ମତେ ପୁଣି ଥର ଚର୍ଚ୍ଚାର ବିଷୟ ପାଲଟିବେ, ଚର୍ଚ୍ଚା ହେବି ମୁଁ। ଆଉ ମିଡ଼ିଆ ବାଲା ମାନେ ବି, ଯୋଉ ନ୍ୟୁଜ୍ ବାଲା ମାନେ ୟାକୁ ଡାକନ୍ତି, ତାଙ୍କ ଟିଆରପି କମି କମି ଯାଏ, ସେତେବେଳେ ଏଇ ଲୋକଟାକୁ ଡାକନ୍ତି। କାରଣ ସେ ଜାଣିଛନ୍ତି ଇଏ ଆସିଲେ ଅନୁଭବ ପାଇଁ ହିଁ, ଅନୁଭବଙ୍କ ବିଷୟରେ ହିଁ ସେ କହିବ, ଆଉ କହିଲେ ହିଁ ତାଙ୍କ ନ୍ୟୁଜ୍ ବାଲା ଚାଲିବ, ନ୍ୟୁଜ୍ ଚାଲିବ, ଲୋକମାନେ ଦେଖିବେ। ସେଥିପାଇଁ ଏଇ ଲୋକଟାକୁ ଡାକନ୍ତି। କାରଣ ୟାର ଫିଲ୍ମ ନାହିଁ, ୟାକୁ କାହିଁ ଡାକନ୍ତି? କୌଣସି ନୂଆ ମୁଭି ଆସିଛି ନା ନୂଆ ଫିଲ୍ମ କରୁଛନ୍ତି, କିଛି ନାହିଁ। ମୁଁ କହିଥିଲି, ଯେତିକି ସମୟ ଫାଲତୁରେ ତମମାନେ ସମୟ ବିତଉଛ, ଯାଇକି ଯଦି ଗୋଟେ ସିନେମା କରନ୍ତ, ଭଲ ସିନେମାରେ ମନ ଦିଅନ୍ତୁ, ଭଲ ସିନେମା ହୁଅନ୍ତା। କେତେ ଦିନ ବାପାଙ୍କ ନାଁ ନେଇ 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 ଇଣ୍ଟରଭ୍ୟୁ କରିବ, ଏଡ଼େ ଯିବ ସେଡ଼େ ଯିବ? ଭଲ ଫିଲ୍ମ କର, ନହେଲେ ଯୋଉ ସମ୍ମାନ ଟିକକ ବାପାଙ୍କର ଅଛି ସେଇଟା ବି ଆପଣ ହଜେଇ ଦେବେ। ହଁ, ବ୍ରଜରାଜ ମୁଭି ଏତେ ବଡ ଜିନିଷ, କାହିଁକି ଆପଣ ମାନେ ଗୋଟେ କମେଡି କରିଦଉଛନ୍ତି, ଗୋଟେ ମଜାକ ବନେଇ ଦଉଛନ୍ତି ଆଜ୍ଞା? ବାପାର ନାଁକୁ ଉପରକୁ ନିଅନ୍ତୁ, ଭଲ ଭଲ ସିନେମା ବନାନ୍ତୁ, ତାହେଲେ ଲୋକମାନେ ତମର ତାରିଫ କରିବେ। ତ ଭାଇମାନେ, ଯେତେବେଳେ ମୁଁ ଏଇ ନ୍ୟୁଜ ଗୁଡା ଦେଖେ, ମତେ ଲାଗେ କିଛି କହିବା ପାଇଁ। କାରଣ ଏ ପ୍ରତ୍ୟେକ ଥର ଆଜ୍ଞା, ଥରେ ଦି ଥର ନୁହଁ, ପ୍ରତ୍ୟେକ ଥର ଆସିକି ଅନୁଭବ ନାଁରେ ଏମିତି ହିଁ କୁହନ୍ତି, କାହିଁକି ମୁଁ ବୁଝିପାରେନି। ତ ତାଙ୍କ ପାଇଁ ଫିଲ୍ମ ଚାଲିଲାନି, ସେ ହିଁ ଫିଲ୍ମ ତାଙ୍କର ଚଲେଇ ଦେଲେନି କାହିଁକି? ତୁମର ଫିଲ୍ମ ତ ରିଲିଜ ହେଇଥିଲା, ସେ କଣ ଚଲେଇ ଦେଲେନି? ରିଲିଜ ଯଦି ଟୋଟାଲି ହେଇନଥାନ୍ତା କୋଉଠି, ସେ କହିବ ଅନୁଭବ ପାଇଁ ରିଲିଜ ହେଇପାରିଲାନି, ସେ ରିଲିଜ କରେଇ ଦେଲେନି। ରିଲିଜ ତ ହେଇଥିଲା, ଲୋକ ଦେଖିଲେନି, ସେଥିପାଇଁ ତାଙ୍କର କଣ ଦାୟୀ? ତାଙ୍କୁ ନେଇକି I love you 2 କରିଥାନ୍ତେ, ତାପରେ ଦେଖିଥାନ୍ତେ ଫିଲ୍ମ କୋଉଠୁ କୋଉ ଲେବୁଲକୁ ଯାଇଥାନ୍ତା। କାରଣ ଦର୍ଶକ ଅନେଇକି ରହିଥିଲେ I love you 2 ଆସୁ, ପ୍ଲସ୍ ଅନୁଭବ ହିଁ ରୁହନ୍ତୁ। କାହିଁକି ନା I love you 1ରେ ସେ ଯାହାକୁ ଦେଖିଛନ୍ତି, 2ରେ ତାକୁ ହିଁ ଦେଖିବେ। ତ ଆପଣ କରିବେନି। ଯଦି ଅଭିମନ୍ୟୁ 2 ଆସିବ, ଯଦି ସେଇ ଅନୁଭବ ଥିବ, ତାହେଲେ ଦେଖିବ ଫିଲ୍ମ କୋଉ ଟାଇପର ହବ, କୋଉ ଲେବୁଲକୁ ଯିବ। ଠିକ ଅଛି। ପୁଣି ଆଉ ଗୋଟେ ସେ କଥା କହୁଛନ୍ତି, ଦେଖିପାରୁଥିବେ, ଯୋଉ ଫିଲ୍ମ କମେଇଲା ବୋଉ ବୁଟୁ ଭୂତ ହଉ, କର୍ମ ହଉ, ଯୋଉ 8 କୋଟି, 10 କୋଟି, 15 କୋଟି, 20 କୋଟି, ସେ ସବୁ କାଳେ ଫେକ୍।
15 କୋଟି ବିଜନେସ୍ କଲା, 25 କୋଟି ବିଜନେସ୍ କଲା, କାର୍ଡ଼।
ଏ କ'ଣ ମିଛ?
100%।
ଏ ଯୋଉ
ଏଇଟା କଣ ପାଗଳ? ମୁଁ କହୁଥିଲି ନା, ପାଗଳ, ୟାଙ୍କ ମୁଣ୍ଡ କାମ କରେନି। ଦେଖନ୍ତୁ, ଏଗୁଡ଼ା ସବୁ ଫେକ୍। ମାନେ ସେ ଯାହା କହୁଛନ୍ତି ସବୁ ସତ, ଆଉ ଯିଏ ଯାହା କହୁଛନ୍ତି ସବୁ ମିଛ। ଏ ହିଁ ଏକୁଟିଆ ଦୁବ ଘାସ। ହଁ, ବୟସ ହେଲାଣି, ବୁଦ୍ଧି ସୁଦ୍ଧି କୁଆଡେ ହଜିଗଲାଣି। ତ ଛାଡ ଭାଇମାନେ, ଆଉ କଣ କହିବେ ଆଙ୍କୁ? ତ ମୁଁ କଣ କହିବି, ଆପଣମାନେ କୁହନ୍ତୁ, I love you 2 କାହିଁକି ଚାଲିଲାନି? ଆପଣମାନେ କମେଣ୍ଟ କରନ୍ତୁ ଆଜ୍ଞା। ହଁ, ଅନୁଭବ ରହିଲେନି ବୋଲି ଚାଲିଲାନି, ବା ଫିଲ୍ମର କାହାଣୀ ଭଲ ନାହିଁ ବୋଲି ଚାଲିଲାନି, ନା କଣ ପାଇଁ? ଆପଣମାନେ ଟିକେ କମେଣ୍ଟ କରନ୍ତୁ। ତ ଚାଲ, ରହୁଛି ଏଇଠି, ଭିଡ଼ିଓକୁ ଶେଷ କରୁଛି। ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ। ବହୁତ ଟ୍ରେଲର ଆସୁଛି ଆଜ୍ଞା, ତାର ରିଭ୍ୟୁ ଆମେ କରିପାରୁନେ। ଏଇ ସବୁ ଜିନିଷ କହିବାକୁ ପଡୁଛି, ଏଇ ସବୁ ଫାଲତୁ କଥା ଖାଲି ଭିଡ଼ିଓ ବନେଇବା ପାଇଁ ପଡୁଛି। ଚାଲ, ରହୁଛି, ଜୟ ଜଗନ୍ନାଥ।